ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ରସ୍ ମଲେଇ। ରସମଲେଇକୁ ଆପଣ ଘରେ କିପରି ଟେଷ୍ଟି ଆଉ ସହଜରେ ବଜାର ରସମଲେଇ ପରି ବନେଇ ପାରିବେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଦେଖିପାରିବେ। ପ୍ରଥମେ ଆମେ କ୍ଷୀରକୁ ସିଝେଇ ନେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଆପଣ ଅଧିକା ଚାହିଁଲେ ବ୍ୟବହାର କରିପାରିବେ। କ୍ଷୀର ଫୁଟି ଆସିଲା ପରେ ଆମେ ସେଥିରେ ଭିନେଗାର ପକାଇଦେବା। ଗୋଟେ ଚାମଚ ଭିନେଗାରରେ ଗୋଟେ ଚାମଚ ପାଣି ମିଶାଇକି ସେଇ ପାଣିକୁ ଆମେ କ୍ଷୀରରେ ପକାଇଦେବା। ଆପଣ ଭିନେଗାର ବଦଳରେ ଏଠି ଲେମ୍ବୁର ରସ ବି ବ୍ୟବହାର କରିପାରିବେ। ଏହି ପାଣିକୁ ଏବେ ଆମେ କ୍ଷୀରରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ କ୍ଷୀର ଛେନା ଛିଡ଼ି ଆସିଲାଣି। ଛେନା ଓ ପାଣି ଅଲଗା ହୋଇଗଲା ମାତ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଛେନା ସଫ୍ଟ ହେବା ପାଇଁ ଆପଣ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ, ନହେଲେ କିଛି ଥଣ୍ଡା ପାଣି ଦେଇ ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ଗୋଟିଏ ଛଣା ସାହାଯ୍ୟରେ କିମ୍ବା ଧଳା କପଡ଼ା ସାହାଯ୍ୟରେ ଏହିପରି ଛାଣି ନିଅନ୍ତୁ। ଭିନେଗାରର ସ୍ୱାଦ ଯିବା ପାଇଁ ଆମେ ସେଥିରେ କିଛି ଥଣ୍ଡା ପାଣି ଦେଇ ଛେନା ଗୁଡ଼ିକୁ ଧୋଇଦେବା। ଆପଣ ଯଦି ଲେମ୍ବୁ ବ୍ୟବହାର କରୁଛନ୍ତି, ତାହେଲେ ଏହିପରି ତାକୁ ଟିକେ ଧୋଇ ଦିଅନ୍ତୁ, ଯେପରି ଲେମ୍ବୁର ବାସ୍ନା ରହିବନି ଛେନାରେ। ଛେନା ଗୁଡ଼ିକୁ ଏପରି ଧୋଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଚିପୁଡ଼ି ଦେବା। ଏହାକୁ ଏପରି ଟାଇଟ୍ କରିକି ଚିପୁଡ଼ିକି ଗୋଟେ ସାଇଡ଼ରେ ରଖିଦିଅନ୍ତୁ, ଯେପରି ସବୁ ପାଣି ଡ୍ରେନ୍ ଆଉଟ୍ ହୋଇଯିବ। ତାପରେ 10ରୁ 12ଟି କାଜୁକୁ ନେଇଯିବା, ସେଥିରେ 2 ଚାମଚ ଚିନି ଦେଇଦେବା। ଯଦି ଆପଣ ଅଧିକା ମିଠା ଖାଉଛନ୍ତି, ତାହେଲେ ଅଧିକା ଚିନି ପକାନ୍ତୁ। ମୁଁ ଏଠି 2 ଚାମଚ ଚିନି ନେଇଛି। ଏହାକୁ ଏବେ ପାଉଡ଼ର ବନେଇ ନେବା ଏହାର। ସେଥିରେ କିଛି ଗୁଜୁରାତି ପକାଇଦେବା। ମୁଁ ଆଗରୁ ଭୁଲି ଯାଇଥିଲି ପକାଇବା ପାଇଁ, ତ ଏହାକୁ ପୁଣି ଥରେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଏବେ। ତାପରେ ଗୋଟିଏ ପ୍ୟାନ୍ରେ ହାଫ୍ ଲିଟର କ୍ଷୀରକୁ ଦେଇଦେବା। ମୁଁ ଏହି କ୍ଷୀରକୁ ଆଗରୁ ଥରେ ଫୁଟେଇ ଦେଇଥିଲି। କ୍ଷୀର ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଚିନି ଓ କାଜୁର ପାଉଡ଼ରକୁ ପକାଇଦେବା। ଚିନି ଓ କାଜୁର ପାଉଡ଼ର ପକାଇ ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଏହି ପାଉଡ଼ରକୁ ପକାଇଲା ପରେ ଦେଖିବେ ଆପଣଙ୍କର କ୍ଷୀର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଏହାକୁ ଏହିପରି 2-3 ଥର ଫୁଟିବା ପାଇଁ ଦେବା। ଏହାକୁ ଭଲ ଫ୍ଲେଭର୍ ଆସିବା ପାଇଁ 2 ଚାମଚ କ୍ଷୀରରେ କିଛି କେଶର ପକାଇ ସେଥିରେ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ କେଶର ଓ କ୍ଷୀରକୁ ଭିଜେଇକି ରଖିଦେଇଥିଲି। ଏବେ ସେଇ କେଶର ଓ କ୍ଷୀରକୁ ଆମେ ସେଥିରେ ଦେଇଦେବା। ଆଉ କିଛି କଲର୍ ଆସିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ କିଛି ଫୁଡ଼୍ କଲର୍, କେଶର କଲର୍ ମାର୍କେଟରେ ମିଳୁଛି, ତ ତାହାକୁ ମୁଁ ଟିକେ ନେଇକି ଗୋଟେ ଚାମଚ କ୍ଷୀରରେ ତାକୁ ଏହିପରି ଗୋଳେଇ ପାଣି ବନେଇ ନେଇଛି। ତ ସେଇ ପାଣିକୁ ଆପଣ ସେଇ କ୍ଷୀରରେ ପକାଇ ଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ହିଁ ବଢ଼ିଆ କଲର୍ ଆସିଲାଣି ଆଉ ବହଳିଆ ବି ହେଇଗଲାଣି। ଏହିପରି ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଏହାକୁ ସାଇଡ଼୍ରେ ରଖିଦିଅନ୍ତୁ। ଦେଖନ୍ତୁ, ଆମର ମଲେଇ ରେଡ଼ି ହେଇସାରିଲାଣି। ଛେନାକୁ ଏବେ ବାହାର କରିନେବା। ଏହିପରି ହାତରେ ଟିକେ ସମୟ ମନ୍ଥି ନେବା। ସେଥିରେ ମୁଁ ଗୋଟେ ଚାମଚ ସୁଜି ନେଇଛି, କିନ୍ତୁ ଏଥିରୁ ହାଫ୍ ଚାମଚ ପକାଇଛି। ହାଫ୍ ଚାମଚ ସୁଜି ନେଇ ସେଥିରେ ପୁଣି ଥରେ ଏପରି ତାକୁ ଚକଟି ଦିଅନ୍ତୁ। ଦେଖନ୍ତୁ, ହାତର ଏଇ ପୋର୍ସନରେ ଆପଣ ଛେନା ଗୁଡ଼ିକୁ ଭଲ ଭାବରେ ଏପରି ଦଳି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ରସମଲେଇଟା ବହୁତ ସଫ୍ଟ ହେବ। ଏହିପରି ଚିକଣ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଦଳି ଦିଅନ୍ତୁ। ଏବେ ଆମର ଛେନାର do ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ଜାଗାରେ ପାଣି ବସାଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଫୁଟେଇଦେବା। ପାଣି ଫୁଟୁ ଫୁଟୁ ଆମେ ଏହାକୁ ଡିଭାଇଡ଼ କରିକି ତାର ଛୋଟ ଛୋଟ ଗୋଲା ବନେଇ ନେବା। ଆପଣ ଚାହିଁଲେ ଯେକୌଣସି ସାଇଜ୍ର, ଯେକୌଣସି ସେପ୍ର ରସମଲେଇ ବନେଇ ପାରିବେ, ଗୋଲ ଗୋଲ ବନେଇ ପାରିବେ। ମୁଁ ଏଠି ଲମ୍ବା ଲମ୍ବା ରସମଲେଇ ବନେଇଛି। ଆପଣ ଚାହିଁଲେ ଏଠି ଛୋଟ ଛୋଟ ବି ରସମଲେଇ ବନେଇ ପାରିବେ। ଦେଖନ୍ତୁ, ଏପରି ହାତ ମଝିରେ ଦେଇକି ତାକୁ ଆମେ ଗୋଲ ବନେଇ ନେବା ପ୍ରଥମେ, ଯେପରି କୌଣସି ପଟୁ ଫାଟିବନି। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା ସାଇଜ୍ର ମୁଁ ବନେଇ ନେଇଛି। ଏହିପରି ସବୁ ଗୋଲା ଗୁଡ଼ିକୁ ଲମ୍ବା ଲମ୍ବା ସାଇଜ୍ ଆକାରର ବନେଇ ନେବା। ବର୍ତ୍ତମାନ ପାଣି ଭଲ ଭାବରେ ଫୁଟି ଆସିଲାଣି। ଆମେ ସେଥିରେ ଛେନା ଗୁଡ଼ିକ ପକାଇଦେବା। ଫ୍ରେଣ୍ଡସ୍, ଏହିପରି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଦେବା, ଯେମିତି ଛେନା ଗୁଡ଼ିକ ତା'ର ଡବଲ୍ ସାଇଜ୍ ଆସିଯିବ। ଏହିପରି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଦେବା। ଆପଣ ଚାହିଁଲେ ତାକୁ ଘୋଡ଼େଇ ପାରିବେ। 15 ମିନିଟ୍ ପରେ ଦେଖନ୍ତୁ, ଛେନାର ସାଇଜ୍ ଡବଲ୍ ହେଇସାରିଲାଣି। ଏହାକୁ ଆମେ ପାଣିରୁ ଛାଣି ଶିରାରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ସଫ୍ଟ ଦେଖାଯାଉଛି। ଏହାକୁ ଏବେ ରସମଲେଇରେ ପକାଇଦେବା। ମଲେଇରେ ପକାଇ ସାରିଲା ପରେ ଏପରି ଏହାକୁ କିଛି ସମୟ ରଖିବା ପାଇଁ ଦିଅନ୍ତୁ। ଏହାର ଶିରା ଗୁଡ଼ିକ ଭିତର ପର୍ଯ୍ୟନ୍ତ ସୋକ୍ କରିନେବା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହାକୁ ମଧ୍ୟ ଫ୍ରିଜ୍ରେ ବି ଆପଣ ରଖିପାରିବେ। ଫ୍ରିଜ୍ରୁ କାଢ଼ି ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।
ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବା। ରହୁଛି, ନମସ୍କାର।